ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଉ ଆଜି ସକାଳୁ ସକାଳୁ ବ୍ଲଗିଂ ଷ୍ଟାର୍ଟ ହେଇଛି, କାହିଁକି ଆଜି ଘରେ ହେବ ଚିକେନ୍ ପାର୍ଟି। ତ ସମସ୍ତେ ଯାଇଛନ୍ତି ଚିକେନ୍ ଆଣିବା ପାଇଁ, ପିଲାମାନେ ବି ପଳେଇଛନ୍ତି। ତ ସେମାନେ ବହୁତ ସାରା ଭିଡ଼ିଓ ବାହାର କରି ଆଣିଥିଲେ, ତ ମୁଁ ଟିକେ ଆପଣଙ୍କ ସାଙ୍ଗରେ ସେୟାର କରିଦେଉଛି କି ଆମ କାର୍ଟର କେଉଁଠି କ'ଣ କେମିତି ଚିକେନ୍ ମିଳୁଛି। ତ ବହୁତ ବଢ଼ିଆ ଚିକେନ୍ ମିଳୁଛି କାର୍ଟରେ। ଆଉ ମତଲବ ଯେମିତି ପିସ୍ କହିବେ ନା, ସେମିତି ଟାଇପ୍ର ଅଲଗା ଅଲଗା, ଯେମିତି କହିବେ ଲେଗ୍ ପିସ୍ ବା ଯେଉଁଟା ବି ଅଲଗା ଅଲଗା, ବହୁତ ବଢ଼ିଆ ଆମର ଆଣୁଛନ୍ତି। ତ ସେ ପାଖରେ ଗୋଟେ ନା କୁକୁଡ଼ା ଫାର୍ମ ବି ଅଛି, ଯେଉଁଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ମୁଁ ସବୁଦିନ ଭାବୁଛି କିଛି ମୋ ବ୍ଲଗ୍ରେ ନ୍ୟୁ କଣ୍ଟେଣ୍ଟ ଆସିବ ବା ନ୍ୟୁ ଜିନିଷ ଆଣିକିରି ମୁଁ ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ଜାଣିଛନ୍ତି ମୁଁ ଗାଁରେ ଅଛି, ତ ଗାଁର ଭିଡ଼ିଓରେ ବହୁତ ଜିନିଷ ଦେଖିବାକୁ ମିଳୁଛି, ତ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ବି ବହୁତ ବଢ଼ିଆ ପ୍ୟାର ଦେଇଛନ୍ତି, ସେଥିପାଇଁ ବହୁତ ସାରା ଧନ୍ୟବାଦ। ତ ଦେଖନ୍ତୁ, ଏଇଠି ଚିକେନକୁ ମତଲବ କଟା ହେଉଛି। ଆଉ ଏଇଠି ମୋ ମତଲବ ଆମର ଜୋଇଁ, ମୋ ଦିଅର, ପିଲାମାନେ ସମସ୍ତେ ଯାଇଥିଲେ, ତ କୁକୁଡ଼ା ଫାର୍ମକୁ ଯାଇଛନ୍ତି। ଆଉ ଜାଣିଥିବେ ଆମ କାହ୍ନା ବି ଭିଡ଼ିଓ ସୁଟ୍ କରିବାରେ ବହୁତ ମତଲବ ବହୁତ ଇଣ୍ଟରେଷ୍ଟ ତାଙ୍କୁ, ତ କୁକୁଡ଼ା ଫାର୍ମକୁ ଯାଇଛନ୍ତି। ଏଠି ଫ୍ରେଣ୍ଡସ୍, ଦେଶୀ କୁକୁଡ଼ା ଆଉ ଯେଉଁ ଆମର ଏ ଯେଉଁ ନର୍ମାଲ କୁକୁଡ଼ା, ସେଗୁଡ଼ା ସବୁ କିଛି ଫାର୍ମ ହେଉଛି, ମତଲବ ଫାର୍ମିଂ କରୁଛ। ତ ବହୁତ ବଢ଼ିଆ ହେଇଛି, ବହୁତ ବଡ଼ ଜାଗାଟା ବି। କାର୍ଟରେ ହିଁ ମତଲବ ହେଉଛି ନଦୀ ପାଖ ସେ ସାଇଡ଼୍ର ଏରିଆଟା, ତ ସେଇଠି ଗୁଡ଼ା ହେଇଛି। ତ ସେଗୁଡ଼ା ମୁଁ ଆପଣଙ୍କ ସାଙ୍ଗରେ ଟିକେ ସେୟାର କରୁଛି, ତ ଦେଖିନିଅନ୍ତୁ କେମିତି କ'ଣ ଲାଗିଲା। ଆଉ ଯଦି ଭିଡ଼ିଓଟାରେ ନୂଆ ହେଇଛନ୍ତି ଫ୍ରେଣ୍ଡସ୍, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲରେ, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଏ ଆପଣଙ୍କୁ ନୋଟିଫିକେସନ୍ ଆସିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଏ ଭିତରକୁ ଦେଖନ୍ତୁ, ଲିଜୁ, ଲବ୍ୟ, କାହ୍ନା ଦୁଇ ଜଣ ଯାକ ପାଖକୁ ପଳେଇଛନ୍ତି ଆଉ କେତେ ବଢ଼ିଆ କ୍ୟୁଟ୍ ଲାଗୁଛନ୍ତି ଏ ଚିକେନ୍ ଗୁଡ଼ାକ। ଆଉ ତ ଆଜି ବହୁତ ବଢ଼ିଆ ବଢ଼ିଆ ଚିକେନ୍ର ରେସିପି ଆସିବ, ଯେଉଁଟା ଗୋଟେ ମୋ ଦିଅର ବି ବନେଇବେ ଆଉ ଆମେ ବି ସମସ୍ତେ ମିଶିକିରି ବନଉବୁ। ତ ଚାଲନ୍ତୁ, ଏବେ ଘରେ ମିଶୁଛି। ଆଉ ଦେଖନ୍ତୁ, ଘରେ ଆମର ସମସ୍ତେ ବ୍ରେକଫାଷ୍ଟ ଏବେ ହେଇଯାଇଥିଲା। ଆସିଲା ପରେ ଚିଲର ପାର୍ଟି, ହଁ, ଡ୍ୟାନ୍ସ କରୁଛନ୍ତି ଆଉ ମୋ ଦିଅର ବି ଏନ୍ଜୟ କରୁଛନ୍ତି। ଆଉ ପିଲାମାନଙ୍କୁ ମୁଁ ତ ହଜବେଣ୍ଡକୁ ଦେଖନ୍ତୁ, ପିଲାମାନଙ୍କୁ ଦେଖିକିରି ଏମାନେ ବି ସମସ୍ତେ ପିଲା ହେଇଗଲେ। ତ ସବୁ ଚିଲର ପାର୍ଟି ପାଇଁ ଆମର ବହୁତ ସାରା ଗୋଟେ ଲାଇକ୍ କରିଦେବେ। କେମିତି କ'ଣ ମସ୍ତି କରୁଛନ୍ତି ସେଟା ଦେଖିକିରି। ରୋଷେଇ କରୁଛନ୍ତି।
କାଟି ଭାଇ।
ଚିକେନ କଷା ଚାଲିଛି କି?
ମସଲା କଷା।
ମସଲା କଷା। ଆମ ଭାଞ୍ଜି କରୁଛନ୍ତି ବୋଇତାଳୁ ଭଜା ଆଉ ଦିଅର କରୁଛନ୍ତି ଚିକେନ କଷା। ଆଉ ଏଇଟା ହବ ଚିକେନ ତନ୍ଦୁରୀ, ନାଇଁ? ବାବୁ ଗୋଟେ ନା ସେ ଅଣ୍ଡାରେ କରିବାର ଅଣ୍ଡା ତଡ଼କା, ସେଟା ବହୁତ ବଢିଆ ଅଛି। ମୁଁ କେବେ କରିନଥିଲେ, ସେବେ ବଢିଆ ଲାଗିବନି ବାବୁ? ଆଉ ଏବେ କରୁନାହାନ୍ତି ଗୋଟେ ଅଣ୍ଡା ତଡ଼କା କରିବାର ଚଣା ଯାଇ ପକେଇରି ହେଇଗଲା କି?
ଚିକେନ କରିଦେଇ ତାପରେ ଚିକେନ କରିଦେଇ ଯାଇ।
ମିକ୍ସ ହେଇଗଲା। ତ ଫ୍ରେଣ୍ଡସ୍, ଏଠି ବନିଆ ଚିକେନ ତନ୍ଦୁରୀ ଏତିକି ନା, ତ ସବୁ ମସଲା ପଡ଼ିଯାଇଛି ମିକ୍ସ। ଏତିକି ଦେଖିବେ ଗୋଟେ ବଡ଼। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବ୍ଲଗ ଲାଇଭ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଏଠି ଦେଖିଲେ, ଆଉ ଏଠି ମୋ ଦିଅର, ଭାଣିଜୀ ସବୁ ଆଜି ରୋଷେଇ କରାହଉଛି, କାହିଁକି ଆଜି ଚିକେନ କ'ଣ କ'ଣ ହବ ପୂଜା?
ଚିକେନ କଷା।
ଚିକେନ କଷା, ଚିକେନ ତନ୍ଦୁରୀ। ତ ଏଠି ପୁରା ମ୍ୟାରିନେଟ୍ କରି ରଖା ହେଇଯାଇଛି ସବୁ ଲେଗ୍ ପିସ୍ ଆଉ ବୋନଲେସ୍ ପିସ୍। ଆଉ ସେପଟେ ବସିଛି ଚିକେନ କଷା। ଆଉ ମୁଁ ଦେଖେ ଆପଣଙ୍କୁ ଦେଖି, ମତଲବ ଆଗକୁ ଦେଖେଇ ସେ ଘରୁ ଯାଇକିରି ବି ଆସିଲେ, ଲେଟ୍ ହେଇଗଲାଣି। ଆଉ ଏଇଠି ମୋ ଯା ବସିକି କରୁଛନ୍ତି, ଧନିଆ ପତ୍ର କାଟୁଛନ୍ତି, ଦେଖ ୟା ଟିକେ। ଆଉ ଏଇଠି ସମସ୍ତେ ରୋଷେଇ କରୁଛନ୍ତି। ମୋ ସବିତା, ଭାଣିଜୀ, ମୋ ଦିଅର ବି ଆସିକି ପଳେଇଲେଣି। ଆମ ସାନ ଜୋଇଁ କୁଆଡ଼େ ଆସିଥିଲେ? ଫୁଲକୋବି ଭଜା ଖାଇବ ନା ଫୁଲକୋବି ଭଜା ନାଇଁ, ବୋଇତାଳୁ ଫୁଲ ଭଜା କୋବି ହେଇଗଲାଣି। ଆଜି ବୋଇତାଳୁ ଫୁଲ ବହୁତ ବଢିଆ ମିଳୁଛି। ଆଉ ଫ୍ରେଣ୍ଡସ୍, ଇଆଡ଼େ ନା ଅପରାଜିତା ଫୁଲ ବଢିଆ ମିଳୁଛି ନାଇଁ? ଅପରାଜିତା, ଅପରାଜିତା ନା କି ଫୁଲ ନା, ଅପରାଜିତା ଫୁଲ ବହୁତ ସାରା ମିଳୁଛି। 5 ଟଙ୍କାରେ କେତେ ଏତେ ସାରା ମିଳୁଛି ପୁରା। ତ ଚାଲନ୍ତୁ, ଆପଣଙ୍କୁ ରୋଷେଇ ବୋଲେ ପୁରା ସେୟାର କରିନି, ଅଲରେଡି ମୋ ଚ୍ୟାନେଲରେ ଅଛି ଚିକେନ ତନ୍ଦୁରୀ, ଚିକେନ କଷା, ତ ଦେଖିଏ। ସୋରିଷ ତେଲ? ହଁ, ପକା। ପକା। ତ କେମିତି ଲାଗୁଛି ଭିଡ଼ିଓ ଯା ନିଶ୍ଚୟ କମେଣ୍ଟ କରିବେ। ଗାଁର ବହୁତ ସାରା ଭିଡ଼ିଓ ଆହୁରି ଆଗକୁ ଆସିବ, ତ ଦେଖୁଥିବେ। କୁହ।
ମୋ ଯାହା ହସିଲେ ମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ଏଇଟା ସେକେଣ୍ଡ ବସେଇକିରି ସେକେଣ୍ଡ।
ସେଠି ଚିକେନ୍ ତନ୍ଦୁରୀ ବସେ, ଯେଉଁଟା ଅଲରେଡ଼ି ଆମେ ମତଲବ ଘଣ୍ଟାଟି ପୂର୍ବରୁ ମ୍ୟାରିନେଟ୍ କରୁଛୁ। କମ୍ରେ କମ୍ 2ରୁ 3 ଘଣ୍ଟା ଆଗରୁ ମ୍ୟାରିନେଟ୍ କଲେ ବି ହେବ। ତ ଆମେ ଏଇଟା କରିଦେଇଛୁ ଅଲରେଡ଼ି ମ୍ୟାରିନେଟ୍। ଆଉ ମ୍ୟାରିନେଟ୍ରେ ମୁଁ ନେଇଛି, ମେନ୍ ହେଉଛି ଦହି, ଅଳ୍ପ ଲେମ୍ବୁ ଗୋଟେ, ଆଉ ଗୋଟେ ଲେମ୍ବୁ ନେଇଥିଲୁ, ଆଉ ଦହି ନେଇଥିଲୁ, ଆଉ ସବୁ ମସଲା, ଆଉ ଗୋଟେ ଚିକେନ୍ ତନ୍ଦୁରୀ ମସଲା ଆସୁଛି, ସେଇଟା ପକେଇକି ମ୍ୟାରିନେଟ୍ କରି ରଖା ହେଇଥିଲା। ତାପରେ ଯେତେବେଳେ ଫ୍ରେଣ୍ଡସ୍ ତନ୍ଦୁରୀ କରିବା ନା, ମେନ୍ ଥାଉ ଯେତେବେଳେ ଆପଣ ପକେଇବେ ଚିକେନଟା ଗୋଟେ ସାଇଡ଼୍ ପାଇଁ ଏକଦମ ଫାଷ୍ଟ କରି ରଖିଥିବେ। ବିଲକୁଲ ସ୍ଲୋ କଲେ ଚିକେନରୁ ପାଣି ଛାଡ଼ିଯିବ। ଏଇଟା ହେଉଛି ମେନ୍ ଟ୍ରିକ୍ ତାର। ତ ଫାଷ୍ଟ ରଖିଥିବେ ଆଉ ଗୋଟେ ସାଇଡ଼୍ ହେଇଗଲା ପରେ ଯେତେବେଳେ ପୁରା ତାର ପାଣିଟା ମରିଯିବ ଆଉ ଟିକେ ଡ୍ରାଏ ହେଇଯିବ, ସେକେଣ୍ଡ ଟାଇମ୍ ଫିର୍ ସେଟାକୁ ପଲଟେଇ ଦେବେ। ଫାଷ୍ଟରେ ହିଁ ବନେଇବେ ଏଇଟା। ପୁରା ହେଇସାରିଲା ପରେ ଫିର୍ ସ୍ଲୋ କରି 5 ମିନିଟ୍ ରଖିବେ, ତ ତନ୍ଦୁରୀ ବହୁତ ବଢ଼ିଆ ବନୁଛି। ତ ଅଲରେଡ଼ି ଯିଏ ଦେଖିନାହାନ୍ତି ତ ନିଶ୍ଚୟ ଦେଖିନେବେ। ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ଚିକେନ୍ ତନ୍ଦୁରୀ ସେୟାର କରିଛି। ଆଉ ଯେଉଁ ମୋ ଦିଅର କଷା ବନେଇଥିଲେ, ସେଇଟା ବି ବହୁତ ସିମ୍ପଲ୍ ଥିଲା। ଚିକେନକୁ ସେମିତି ଆମେ ସିମ୍ପଲ୍ ଯେମିତି ହଳଦୀ ଗୁଣ୍ଡ, ଲୁଣ, ଲାଲ ମିର୍ଚ ପାଉଡ଼ର ଆଉ ତେଲ ଦେଇକିରି ଭଲ ଭାବେ ମ୍ୟାରିନେଟ୍ କରି ରଖିବା, ଆଉ ଅଳ୍ପ ଦହି। ଆଉ ତାପରେ ଫିର୍ ସେଇଟାକୁ ମସଲା ସବୁ କଷିକି, ଯେମିତି ଆମର ପିଆଜ, ଟମାଟୋ ସବୁ କଷିକିରି, ସେଇଟା ସେଥିରେ ବିଲକୁଲ ପାଣି ଦିଆହେବନି, ବିଲକୁଲ ସେ ମସଲାରେ ହିଁ କଷିକି ହେବ। ତ ସେଇଟା ଚିକେନ୍ କଷା। ତ ଆମର ଦେଖନ୍ତୁ, ଏଇଟା ହେଇଗଲାଣି ଷ୍ଟାର୍ଟର। ତ ସବୁ ପିଲାମାନେ ବହୁତ ଏନ୍ଜୟ କରିଥିଲେ ଆଉ ବହୁତ ବଢ଼ିଆ ବି ଲାଗିଥିଲା। ଆଉ ଏମିତି ମତଲବ ସମସ୍ତେ ଥିବେ, ଖାଇବେ ଆଉ ଏପ୍ରିସିଏଟ୍ କରିନା ବନେଇବା ପାଇଁ ବି ବହୁତ ମଜା ଆସୁଛି। ତ ବନେଇକିରି ଦିଆହେଉଛି ଆଉ ପିଲାମାନେ ଏବେ ଏନ୍ଜୟ କରୁଛନ୍ତି। ତ ଫ୍ରେଣ୍ଡସ୍, ଖାଉଛନ୍ତି ଚିକେନ୍ କ'ଣ ଯେ ତାହେଲେ କି ଲାଗିଲା କାନା କୁହ। ଏଇଟା ଆଜି ଆମର ଷ୍ଟାର୍ଟର ବନା ହେଇକି ସମସ୍ତେ ଖାଉଛନ୍ତି ପିଲାମାନେ। ଭଲ ଲାଗୁଛି କାନା? ବଢିଆ। କାହାକୁ କାହାକୁ ବଢିଆ ଲାଗିଲା କାନା? ବଢିଆ ବୋଲେ ବଢିଆ ହେଇଛି, ଭଲ ଅଛି ନା ରିଏଲରେ? ସେଠି ଟିକେ ହେଲେ ଖାଉଛନ୍ତି ସମସ୍ତେ, ସବୁ ପିଲାକୁ ଦିଆ ହେଇଗଲା। ମିକି। ତ ଫ୍ରେଣ୍ଡସ୍, ଆଜି ହେଇଛି ଚିକେନ। କ'ଣ ହେଇଛି ଭୋଳା କୁହ? ଚିକେନ ଭୋଜି।
ଚିକେନ ତରକାରୀ, ବୋଇତାଳୁ ଫୁଲ ଭଜା।
ଚିକେନ କଷା।
ଚିକେନ କଷା, ବୋଇତାଳୁ ଫୁଲ ଭଜା। ଆଉ ଚିକେନ ତନ୍ଦୁରୀ।
ଆଚ୍ଛା।
ତନ୍ଦୁରୀ ଆଉ ଭାତ ଡାଲି।
ଭାତ ଡାଲି ଆଉ ଦିଆ ହେଇନି ତୋତେ? କୋଉଟା ଭଲ ଲାଗୁଛି କୁହ। ଲେଗ ପିସ୍ ଆଉଛି ଆଉଛି। ପିଆଜ ଖାଉନି ସମସ୍ତେ? ଖାଉନ କିଏ ପିଆଜ ଖାଇବେନି? ସବୁ ଯାକ ତ କହିଲି, ସମସ୍ତେ ଟିକେ ଟିକେ ପକେଇ ଦିଅ। ଆଉ ଏତିକି ଅଛି, ଖାଇବା ବି ବସୁଛନ୍ତି ପିଲାମାନେ ନାଇଁ କି? ନେଇଯାଅ ସେଠି ଯାଅ। ତ ଫ୍ରେଣ୍ଡସ୍, ହେଲାଣି 2ଟା, ସମସ୍ତେ ଖାଇବି ବସନ୍ତି। ଆଉ ଚିକେନ ଆହୁରି ବସିଛି ବୋଲେ ଚିକେନର ଯୋଉ ତନ୍ଦୁରୀ, ସେ ଯୋଉ ଲେଗ ପିସ୍ ହେଇଛି, ବାକି ତ ହେଇଗଲାଣି। ସମସ୍ତେ ବହୁତ ବଢିଆ ଲାଗିଲା ଚିକେନ କଷା ବି, ଇଏ ବି। ଆଉ ଦେଖନ୍ତୁ, ତ ଚାଲ, ସକାଳେ ବି ଆଜି ବ୍ରେକଫାଷ୍ଟ ବାହାର ହୋଇଥିବ, ମୁଁ ସେଇଟା ଆଉ ଦେଖେଇନି, ସାୟଦ ଭିଡ଼ିଓ ବନେଇନି। ତ କ'ଣ ଯେ ମୋ ଦିଅର ପୁଅ ଯଦି ବନେଇଥିବେ ତ ସାୟଦ ମୁଁ ସେୟାର କରିବି। କ'ଣ ଯେ ମସଲା ଦୋସା ଆଉ ଇଏ ଆଣିଥିଲେ, କ'ଣ କହୁଛନ୍ତି, ରାୱା ଦୋସା। ତାହେଲେ ଏପଟେ ଆସିଲେ ବହୁତ ଆବାଜ ହେଉଛି। ଏଠି ଆସିଲେ ଇଏ ଚିକେନ ବସିଛି ଆହୁରି ଦେଇଦେଲା ତିନି ଜଣ ତିନିଟା ବସ ସମସ୍ତେ। ପୁଣି ଆଉ କାଲି ତ ମୋ ଦି ନଣନ୍ଦ ପଳେଇଥିଲେ, ସାନ ହିଁ ଆସନ୍ତି ଚିକେନ ଖାଇବା ପାଇଁ। ଚିକେନ। ଆରେ ରବ୍ୟ। ତ ଫ୍ରେଣ୍ଡସ୍, କୋଉଟା କଣଟା? ତ ଫ୍ରେଣ୍ଡସ୍, ଏବେ ଖାଇକି ହେଇଯାଇଥିଲା। କ'ଣ ଯେ କପଡ଼ା ଫୋଲ୍ଡ କରୁଛୁ ନଣନ୍ଦ, ମୋ କେତେ ଦେଇ କପଡ଼ା ଅଛି ଆହୁରି ଉପରେ ଶୁଖୁଛି ନାଇଁ? ବହୁତ ସାରା ଥିଲା। ସେଠି ଖେଳୁଛନ୍ତି ଟିକି ଟିକି ନା ମିକି ଟିକି ଟିକି।
ଏଇଟା କାହ୍ନାଟା ନା?
କ'ଣ ଦେଖେଇଲେ ଲଗେଇଲା କାହ୍ନା ହେଇଛି। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ବଢ଼ିଆ କମଲର ଫୁଲ ଫୁଲିଛି। ଏଇଟା ଦେଖ, ଏଇଟା ବଢ଼ିଆ ଦେଖାଯାଉଛି, ରିଏଲ୍ ଦେଖାଯାଉଛି ଟିକେ।
ପାଣି ଭିତରେ ପଦ୍ମ ଫୁଲ।
ପାଣି ଭିତରେ। ହଁ, ଲଭ ଏଠି ଖେଳୁଛି, ଖେଳୁଛି ନା?
କରିଦେଲେ।
କରିଦେଲେ। ତ ଫ୍ରେଣ୍ଡସ୍, ଏବେ ସବୁ କାମ ସରିଲା। ତଳେ କପଡ଼ା ଫୋଲ୍ଡ କରି ଉପରେ ବି କପଡ଼ା ଫୋଲ୍ଡ କରିବା ଆସିଲେ ଭାରି, ତ ଉପରୁ ଆସିଛୁ ଭାରି। ଏଟା ସବିତା, ଏଠି ଗୋଟେ ମିଲ୍ ଅଛି ନା ଏପଟେ? ଏଇଟା ନା କୋଉଟା ଏଇଟା? ସେଇଟା ଓକେ। ତ ଫ୍ରେଣ୍ଡସ୍, ଏଇଟା ଧାନ ମିଲ୍। ଧାନ ତଳକୁ ଦେଖାଯାଉଛି ନା ଆମର ବାରିପଟେ ସେଇଟା। ଏପଟେ ଜଗନ୍ନାଥ ଟେମ୍ପଲ। ଏଇଟା ଦେଖନ୍ତୁ, ହାତୀ ଦେଖାଯାଉଛି କେତେ ବଢ଼ିଆ। ଏପଟେ ଦେଖାଯାଉଛି ହାତୀ ଡିଜାଇନ। ଆଉ ସେଇଟା ମେଇନ୍ ଟେମ୍ପଲ ନା। ବାନା ଉଡୁଛି କେତେ ବଢ଼ିଆ। ଏପଟେ ବି ଅଛନ୍ତି, ମୋ ଯା କଥା ହଉଛନ୍ତି। ଆଉ ସନସେଟ୍ ହେବ ଆସିଲାଣି।
ଦେଖୁନୁ, ତମ ଘର ସିଆଡ଼େ, ଆମର ସିଆଡ଼େ ଘର।
କୁଆଡ଼େ ଘର? ଫ୍ରେଣ୍ଡସ୍, ଆମର ଘରୁ ଇଆଡ଼େ ଭାଇନା କହୁଥିଲେ ନା।
ଆଉ ସିଆଡ଼େ ନା ସେ ଟାୱାରଟା ନାଇଁ, ସେ ଟାୱାରଟା।
ସମସ୍ତେ ଦେଖି ଏଇଠୁ ଏ ଟାୱାରଟା। ଫ୍ରେଣ୍ଡସ୍, ଆମ ଘରେ ଜଗନ୍ନାଥ ମନ୍ଦିର ଏଇଠୁ ସେ ଟାୱାର ପାଖରେ। ଯିଏ କାର୍ଟ ପାଖରେ, ସେ ଟାୱାର ପାଖରେ ଥିବେ, କମେଣ୍ଟ କରିବେ। ଏ ଟେମ୍ପଲ ନା ତାର ସିଧା ସେପଟ ସାଇଡ୍, ସେ ପାହାଡ଼ ତଳକୁ ଆମ ଘର। ବିଲ୍ଡିଂରେ, ଫ୍ଲାଟ୍ରେ। ଏପଟେ ସନସେଟ୍। ଆମର ଫିଫ୍ଥ। ତ ଫ୍ରେଣ୍ଡସ୍, ଏଇଠିକି ଆମେ ଟିକେ ଇଭିନିଂକୁ ଆମର ଯେଉଁ ନୂଆ ଘର କାମ ଚାଲିଛି ସେଇଠିକି ଆସିଲୁ। ତ ଆସିଲା ବେଳକୁ ଆମର ରାସ୍ତାରେ ଗୋଟେ ଏଇଠି ମାଣିକନାଙ୍କ ପାଖରେ ଅଳ୍ପ ଜାଗା ଅଛି। ତ ସେଇଟା ଦୁଇପଟେ ବହୁତ ବଢ଼ିଆ ଘର ହେଇଯାଇଛି, ବଡ଼ ମଝିରେ ଟିକେ ଖୋଲା ଅଛି। ତ ଦେଖନ୍ତୁ, ମଝିରେ ଖୋଲା ଥିଲେ ତାର ଅବସ୍ଥା କେମିତି ହେଉଛି। ସବୁ ଡଷ୍ଟବିନ୍, ଯେତିକି କଚରା ସବୁ ସେଇଠି ପକାଇ ଦେଉଛନ୍ତି। ତ ଏମିତି ମତଲବ ସେ ଜାଗାଟା ଅଛି ଏବେ। ତ ଏଇଠି ଆସ। ତ ଫ୍ରେଣ୍ଡସ୍, ଆଗରୁ ତ ମୁଁ ଆପଣଙ୍କୁ ସମସ୍ତଙ୍କୁ କହିଛି ଯେ ଆମର ନୂଆ ଘର ବନା ଚାଲିଛି ଏଇଠି ମତଲବ କାଉଣ୍ଟରେ ହିଁ। ତ ଉପର ଘର ହେବ ନା ନାହିଁ ସେ ମତଲବ ଆମେ ପ୍ଲାନିଂ କରିଥିଲୁ ଉପର ଘର ଏବେ କରୁ ନା ପରେ କରୁ। ତ ଉପର ଘର ଯଦି କରିବୁ କେମିତି କ'ଣ କରାହେବ, ସେମ୍ ଡିଜାଇନ୍ କରାହେବ ତଳର ଟାଇପ୍ର ବା ଟିକେ ଡିଫରେଣ୍ଟ କରିବୁ, ସେଇଟା ହିଁ ପ୍ଲାନିଂ ଚାଲିଥିଲା। ତ ମୁଁ, ହଜବେଣ୍ଡ ଆଉ ଆମ ସାନ ଝିଅ ଏଠିକି ଆସିଥିଲୁ। ତ ଆପଣଙ୍କୁ ଟିକେ ଏଇଠୁ ଭ୍ୟୁ ଦେଖାଇ ଦେଉଛି ଆମର ଘରୁ କେମିତି କ'ଣ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆସୁ ଏଠିକି ବୁଲିବାକୁ। ଏଇଟା ଆମ ଘର, ଛାତ ଉପରକୁ ଆସୁ। ଦେଖନ୍ତୁ, ବିଲକୁଲ ପାହାଡ଼ ଲାଗିଛି ଏପଟେ, ଚାରିପଟେ ଅଛି। ଏଇଠୁ ଏଇଠି ବି ଗୋଟେ ଅଛି। ଆପଣଙ୍କୁ ଦେଖାଉଛି ବ୍ୟାକଗ୍ରାଉଣ୍ଡରେ। ତ ଫ୍ରେଣ୍ଡ, ସେ ଘରୁ ପଳେଇ ଆସିଥିଲୁ ଆଉ ଇଭିନିଂ ହେଇଯାଇଥିଲା। ତ ଘରେ ଏବେ ସେଠି ମତଲବ କରେଣ୍ଟ ହେରିକା ନାହିଁ, ତ କିଛି ଭିତର ଦେଖାଯାଉନି। ତ ମୁଁ ଆଉଥରେ ନେକ୍ସଟ ଗୋଟେ ବ୍ଲଗ୍ କଲେ ଆପଣଙ୍କ ସାଙ୍ଗରେ ସେୟାର କରି। ଆଉ ଏଇଠି ଆସିଲା ବେଳକୁ ମୋ ନଣନ୍ଦ ଆଉ ଯେଉଁ ଚଣା ମିଳୁଛି, ଚଣା ଆଉ ଚଣା ସେଗୁଡ଼ା ସିଝେଇଥିଲେ। ତ ସେଗୁଡ଼ାକ ଆମେ ଏନ୍ଜୟ କରୁଛୁ, କାହିଁକି ଗାଁକୁ ଆସିଲେ ଏମିତି ଜିନିଷ ହିଁ ମିଳୁଛି। ବମ୍ବେରେ ତ ଏଗୁଡ଼ାକ ପସିବଲ୍ ହିଁ ନାହିଁ। ତ ମୁଁ ଆଉ ମୋ ନଣନ୍ଦ ଆକ୍ଚୁଆଲି ଆମେ କଥା ହେଉଥିଲୁ, ବଟ୍ ପଛରେ ପିଲାମାନେ ପୁରା ମ୍ୟୁଜିକ୍ ଲଗେଇ ରଖିଥିଲେ। ତ ସେଇଟା ଯୋଗୁଁ ମୁଁ ଭିଡ଼ିଓଟାକୁ ମତଲବ ସାଉଣ୍ଡଟାକୁ ଇଏ ଭଏସ୍ଟାକୁ ଇଏ କରିଦେଇଛି।
ମ୍ୟୁଟ୍ କରିଛି। ମୋତେ ବହୁତ ବଢ଼ିଆ ଆମେ କଥା ହେଉଥିଲୁ, ବହୁତ ଏନ୍ଜୟ ଲାଗୁଥିଲା। ତ ମୁଁ ଆସିକିରି ଏବେ ଶାଢ଼ୀ ହେରିକା ଚେଞ୍ଜ କରିଦେଇଛି। ଆଉ ବହୁତ ଫ୍ରେଣ୍ଡସ୍ ବିନ୍ଦି ପାଇଁ କହିଥିଲି। ତ ଫ୍ରେଣ୍ଡସ୍, ମୁଁ ସକାଳୁ ଗାଧୋଇ ସାରିଲା ପରେ ଡେଲି ଲଗାଉଛି, ବଟ୍ 10 ମିନିଟ୍ ପରେ ହିଁ ମୋର ପଡ଼ିଯାଉଛି। ତ ବହୁତ ଜଣଙ୍କର କମେଣ୍ଟ ଆସିଥିଲା ବିନ୍ଦି ଲଗାଉନି, ବଟ୍ ଫ୍ରେଣ୍ଡସ୍ ଲଗାଉଛି। ଆପଣ ଦେଖିଥିବେ, ମୁଁ ମୋ ଯାଆ ବି ଗୋଟେ ଦେଇଥିଲି ଆଉ ମୁଁ ଆଇଟେକ୍ସର କିଣି ବି ଥିଲି, ବଟ୍ ହେଲେ ବି ମୋର ରହୁନି, ତ ସେଥିପାଇଁ ସେଇଟା ଇଗ୍ନୋର କରିବେ। ତ ଫ୍ରେଣ୍ଡସ୍, ଆମେ ଖାଉଛୁ ଚଣା ନା ହେ କାହ୍ନା?
ବିଲ ଚଣା।
ବିଲ ଚଣା, ବିଲ ଚଣା। ଆଉ ଚଣା ବି ଅଛି ନା ସାର୍? ଚଣା।
କେତେ କେତେ?
କେତେ ଚଣା, ଚଣା ମୋଷ୍ଟ ନା।
କେଲା 20 रुपये।
ସିଝା ହେଇଛି। ଆମର କାର୍ଡରୁ ବିକା ହଉଛନ୍ତି। କେତେ ଟିକେ ସବିତା ସସ୍ମିତା କିଣିଛ? କେତେ କିଣି ଦଉଛ?
ଡବା 10 ଟଙ୍କା।
ଡବା 10ଟା, ଡବାରେ କିଣିଲେ 10ଟା। କାହ୍ନାକୁ ପସନ୍ଦ ନା? ଖାଉନା କାହ୍ନା ଖାଇବେ ନା? କାହ୍ନା, ଲଭ୍ୟ, ଲଭ୍ୟ ହାଇ କରେ। ଲଭ୍ୟ ଆଉ ଦେଖୁନି। କାହ୍ନା ତ ଯାକ ସବୁ ଚଣା ଖାଇବ। ତୁ ଟିକେ ଲାଜ ଲାଗୁଛି?
ଲଭ୍ୟ ଲାଜ ଲାଗୁଛି।
ଆମେ କି ଆଉ କାହ୍ନାଗିରି ରହିଥିଅ, ରାନ୍ଧା ବାଢ଼ କରିକି ଥୋଇଦିଅ, ଆମେ ସିଆଡ଼େ ବୁଲି ବୁଲି ଆସୁ।
ଆମ
ତ ଫ୍ରେଣ୍ଡ, ସେଇଠି ଆମର ଚିଲର ପାର୍ଟି ଆଉ ଆମର ଗସିପ୍ ଚାଲିଥିଲା, ପ୍ଲାନିଂ ହେଉଥିଲା। ରାତିରେ ଅଚାନକରେ ପ୍ଲାନିଂ ହେଲା କି କୁଆଡ଼େ ବୁଲିଯିବା କ'ଣ, ସେସବୁ ଚାଲିଥିଲା। ଆଉ ଆଜି ଇଭିନିଂରେ ସ୍ନାକ୍ସ କିଛି ଅଣା ହେଇନଥିଲା। ତ ସରି, ଦିଅର କହିଲେ କି ସେ ଯେଉଁ ସ୍ନାକ୍ସ କ'ଣ ବନେଇ ଦେବେ। ତ ଅଣ୍ଡା ପୋଚ୍ ଆଉ ଅଣ୍ଡା ଫୁଲ୍ ଫ୍ରାଏ ସବୁ ପିଲାଙ୍କର ଖାଇବାକୁ ଇଚ୍ଛା ହେଲା, ତ ସେଇଟା ଚାଲିଛି ବନା।
ରାନ୍ଧୁଛନ୍ତି। ଅଣ୍ଡା ସିଙ୍ଗଲ ଫ୍ରାଏ ହେଇଗଲା।
ଆଉ ସେଇଠି ଅଛନ୍ତି, ଦେଖନ୍ତୁ ତାଙ୍କୁ।
ହଁ, ଏଇଠି ଡାଇରେକ୍ଟର ଅଛନ୍ତି।
ନାଇଁ, ଏଠି ଷ୍ଟୁଡେଣ୍ଟ ଅଛନ୍ତି।
ଏଠି ଆସିଷ୍ଟାଣ୍ଟ ବସିଛନ୍ତି।
ଏଠି ଚେୟାରମ୍ୟାନ ଅଛନ୍ତି, ଏଠି ପ୍ରିନ୍ସିପାଲ ଅଛନ୍ତି, ଏଠି ଟିଚର ଅଛନ୍ତି। ଏଠି ଦିଟା ଟିଚର, ଆଉ ଗୋଟେ ଟିଚର ଭିଡିଓ ବନାଉଛନ୍ତି, ଏ କ୍ୟାମେରାମ୍ୟାନ।
ଏଠି ଦି ଜଣ ଜଜ୍ ବସିଛନ୍ତି। ଏ ଦି ଜଣ ଜଜ୍ କରୁଛନ୍ତି।
ନା, ଓଲଟା ଆଉ କୋଉଠି?
ଆଉ ଜଣେ ଟେଷ୍ଟ କରିବା ପାଇଁ କିଏ?
ଏଠି ଜଣେ ଏବେ ଟେଷ୍ଟ କରିବାକୁ ଆଇଲେ।
ଇନ୍ସପେକ୍ଟ କରିବାକୁ।
ଏବେ ସେପଟେ ଅଛି ମା, ଏପଟେ ଅଛି ପିଲା।
ଆଉ ଗୋଟେ ଦିଅ, ସେଇଠି ସେଇଟା ଦଉନ, ଭଲ ପିସ୍ଟା ସେପଟେ।
ଚିକେନକୁ ଫ୍ରାଏ କରାହେଇଗଲା।
ଏଇଟା ରାଇଟ୍ ଲାଷ୍ଟ। ହଁ।
କାହ୍ନା, ତମେ ଲଭ୍ୟ।
ଦେଖିଦେ ଭୋଳା କ'ଣ ଖାଇବା।
ଏବେ ବାହାରି ପଡ଼ିଲା।
ହବ ନା?
ବଡ ବଡି ଏଠି ତ ରାନ୍ଧିବ କି?
ମୁଁ ଫାଷ୍ଟ।
ସିଙ୍ଗଲ ଫ୍ରାଏ। ଆଉ ଟିକେ ସମୟ ରହିଲେ ଇଏ କୁକୁଡ଼ା ହେଇକି ଧାଇଁବ।
ଏଟା ଫୁଲ୍ ଫ୍ରାଏ।
ହଣି ଚଣା ସିଝା। ମରିଚ ଗୁଣ୍ଡ ପଡ଼ିଗଲା, ଏବେ ହଳଦୀ ଗୁଣ୍ଡ ପଡୁଛି।
ବଢିଆ ଲାଗିବ। କେମିତି ଲାଗିବ ଯେ, କେମିତି ବାଜିବ ଯେ, ସେମିତି କଥା ବାଜିବ।
ଏ ଟମାଟୋ ଟିକେ କାଟିଲ କି?
କଞ୍ଚା ମରିଚ ଟିକେ।
ତମେ।
ପାତିଲା ପାତିଲା ଆଣ। ଦେଖ, ପୁରା ଟୁଲଟୁଲା ହଉଛି।
ବାବାଟା ବଢିଆ ହେଇଛି।
ଇଏ ଏଥିରେ ତଳ।
ଏଇଟା ଅନ୍ଧାର ଦେଖାଯାଉଛି।
କରିଦେବି।
ଭଲ ଦେଖ ଦେଖ ଖାଇବାର ଗରମ ଥିବ ହେ।
ନାଇଁ, ସେଇଟା ଥଣ୍ଡା ଥିବ।
ଏମିତି ଖାଉଛ? ଭୋଳା, ଆଉ ଗୋଟେ ଥର, ଆଉ ଗୋଟେ ଥର ଭୋଳା, ଆଉ ଗୋଟେ ଥର।
ପାଟିଲା ମସ୍ତ ଲାଗୁଛି।
ମସ୍ତ ଲାଗୁଛି। ଏଟା ଆମେ ଭୋଳା ଖାଉଛୁ ଯେ ବାବୁର ଆଉ ଗୋଟେ ପଡ଼ିଲା। ପକେଇନା ମସଲା ଏବେ।
ମାଇଁ, ହାଇ କର। ସାନ ମାଇଁ ଲାଜ ଲାଗୁଛି।
ହାଇ ନହେଲେ ପାଣି ପଡ଼ିଦିଅ।
ଦେଖ କେତେ ମସ୍ତି ଚାଲିଛି। କାଇଁ ତମର?
ଆମେ କାରରେ ଚିଲର ପାର୍ଟି ପଳେଇବା। ତାପରେ ଚାଲ, ଗୋଟେ ଚିଲର ପାର୍ଟି ଲିଜୁ ଭାଇ ଚଲେଇଦେ।
ହଁ, ଲିଜୁ ଭାଇ ଯାଉଛି ଆଉ ଆଉଛି, ତମେ ଚାଲିଅ।
ନହେଲେ ଭାଇ ଗିୟର ପକେଇବ, ଲିଜୁ ଭାଇ ଖାଲି ଡ୍ରାଇଭିଂ କରିବେ।
ଚାଲନ୍ତୁ, ଏବେ ସବୁ କାମ ସରିଲା, କିଚେନ୍ ବି ସଫା ହେଇଗଲାଣି ବିଲକୁଲ ବି। ଆଉ ଏଇଟା ଫ୍ରେଣ୍ଡସ୍, କିଚେନ୍ ଗ୍ୟାସ୍ ରଖୁଛି ଏଇଠି ଆକ୍ଚୁଆଲି ରହୁଛି, ବଟ୍ ଏବେ ବହୁତ ସାରା ରୋଷେଇ ହେଉଛି ଆଉ ରୁଟି ହେରିକା ହେଉଛି, ତ ଛିଡ଼ା ହେଇକି କରିବାକୁ ହେଉନି, ସେଥିପାଇଁ ଯାହା ତଳେ ରଖିଛନ୍ତି। ଆଉ ଦେଖିଲେ ଦିଅର ବନେଇଥିଲା ଆଜି ସକାଳୁ ହିଁ ଯେଉଁ ଥିଲା ଚିକେନର କ'ଣ ଯେ ଚିକେନ କଷା ଆଉ ଚିକେନ ତନ୍ଦୁରୀ, ତ ସେଇଟା ହିଁ ଖାଇଲୁ। ଆଉ ଦିଅର ମୋର ପିଲାମାନଙ୍କୁ ତ ସେ ଅଣ୍ଡା ଯେଉଁ ଫୁଲ୍ ଫ୍ରାଏ ହେରିକା କରିଦେଇଥିଲେ, ଆଉ ଭୁଜା ବନେଇଥିଲେ, ଆଉ ଭାତ କରାହେଇଥିଲା, ବାସ୍ ସେଇଟା ହିଁ, ଆଉ ଡାଲି ଥିଲା, ସେଇଟା ଖାଇଲୁ। ତେବେ ସମସ୍ତେ ଶୋଇବାକୁ ଗଲେଣି, ଏବେ ହେଲାଣି 12 ଓ କ୍ଲକ୍। ତ ଆମର ଏଇଠି ବି ନା ସେମ୍ ଟାଇମିଂ ହେଇଯାଉଛି ଏବେ, କାହିଁକି ଏବେ ଟିକେ ଗହଳି ବି ଅଛି, ତ ହେଇଯାଉଛି ସେମିତି ସେତିକି ହିଁ ଟାଇମ୍। ତ ଚାଲନ୍ତୁ, ତ ପ୍ଲାନିଂ ହେଉଛି କାଲିକି କୁଆଡ଼େ ଯିବେ ବୁଲିବା ପାଇଁ, ତ ଜଣା ନାହିଁ, ଦେଖ ନେକ୍ସଟ ବ୍ଲଗ୍ରେ ଆସିବ ସେଇଟା। ତ ଆଶା କରୁଛି ଟାଇମ୍ ହିଁ ହେଉନି କରିବା ପାଇଁ, ତ କରିନି। ଆଉ ଲିଜୁର ଲବ୍ୟର ଟିକେ ବି ଦେହ ଭଲ ନାହିଁ, କାହିଁକି ଥଣ୍ଡା ହେଇଯାଇଛି। ମୁଁ ଠିକ୍ ଅଛି, ବଟ୍ ମୋ ଯାଆକୁ ବି ସମସ୍ତେ ଟିକେ କ୍ଲାଇମେଟ୍ ଚେଞ୍ଜ ହେଇଛି ନା, ଟିକେ ଥଣ୍ଡା ହେଇଯାଇଛି। ଟିକେ ମଝିରେ ଗରମ ହେଉଥିଲା, ତାପରେ ଥଣ୍ଡା ହେଉଥିଲା, ଥଣ୍ଡା ହେଉଛି, ତ ସେଥିପାଇଁ। ତ ଚାଲନ୍ତୁ, ଆଶା କରୁଛି ଆପଣମାନଙ୍କୁ ଆଉ ଆମର ଯେଉଁ ପିଲାମାନଙ୍କର ବ୍ଲଗ୍ ଦେଖିକି ବହୁତ ଭଲ ଲାଗିଥିବ, କାହିଁକି ବହୁତ ସାରା ଆସନ୍ତି ଭଣଜା, ଭାଣିଜୀ, ପୁତୁରା। ତ ଯଦି ସେମାନେ ଭଲ ଲାଗୁଛନ୍ତି ବା ଆମର ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍ କରିଦେବେ। ଆଉ ପ୍ଲିଜ୍ ଭଲ ଲାଗିଲେ ଭିଡ଼ିଓଟାକୁ ଫ୍ୟାମିଲି ଆଉ ଫ୍ରେଣ୍ଡ ସାଙ୍ଗରେ ସେୟାର ବି କରିବେ। ଆଉ ନୂଆ ଫ୍ରେଣ୍ଡ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଚାଲନ୍ତୁ, ବାଏ ବାଏ।